ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହରେକୃଷ୍ଣ ଭୂୟାଁ, HB educational zone ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀରେ ଅଙ୍କନ ବିଷୟରେ ଆଲୋଚନା କରିବା। ନବମ ଶ୍ରେଣୀରେ ଆମେ କିଛି ଅଙ୍କନ ପଢ଼ିଥିଲେ। ଦଶମ ଶ୍ରେଣୀରେ ଯେଉଁ ଅଙ୍କନ ଅଛି, ସେ ଅଙ୍କନରେ ଆମେ ଗୋଟେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ଆଉ ତ୍ରିଭୁଜ ପ୍ରତି ସ୍ପର୍ଶକ ଅଙ୍କନ କରିବା। ବହିସ୍ଥ ବିନ୍ଦୁରୁ ଗୋଟିଏ ସ୍ପର୍ଶକ, ଦୁଇଟି ସ୍ପର୍ଶକ, ତ୍ରିଭୁଜର ଯେଉଁ ଅଙ୍କନ କରିବା ତା ଉପରେ ଆମେ ବିଶ୍ଳେଷଣ କରିବା, ପ୍ରମାଣ କାହିଁକି କିଭଳି ଭାବରେ କରାଯାଇପାରିବ। ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଅଙ୍କନ, ବର୍ଗଚିତ୍ର ଅଙ୍କନ, ସୁଷମ ଷଡ଼ବାହୁ ଅଙ୍କନ ଆଉ ବୃତ୍ତର ପରିବୃତ୍ତ, ବୃତ୍ତର ଚତୁଃପାର୍ଶ୍ୱରେ ସେଇଭଳି ପରିବୃତ୍ତ ଯେଉଁଟାକୁ ଆମେ କହୁଛନ୍ତି, ତାର ତ୍ରିଭୁଜ ଅଙ୍କନ, ବର୍ଗଚିତ୍ର ଅଙ୍କନ ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଅଛି ଯେ ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଦିଆହେଇଛି, ବାହୁର ବିପରୀତ କୋଣର ପରିମାଣ ଦିଆହେଇଛି। ତାହେଲେ ତ୍ରିଭୁଜ ପରିବୃତ୍ତ କିଭଳି ଭାବରେ ଆମେ ଅଙ୍କନ କରିବା? ଗୋଟେ ତ୍ରିଭୁଜ ଅଛି, ତା ନାଁ ABC ଦିଆଯାଉ। ଭୂମିର ଦୈର୍ଘ୍ୟ ଦିଆହେଇଛି, ମନେକର 7 ସେମି ଭୂମିର ଦୈର୍ଘ୍ୟଟା ଦିଆହେଇଛି।